ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଓଏସ୍ଏପିର ବାଟାଲିୟନ ଓଡ଼ିଶାରେ କେଉଁ କେଉଁ ଜାଗାମାନଙ୍କରେ ଅଛି। କାରଣ ଆଇଆର୍ବି ଓଏସ୍ଏପି ଆଗକୁ ବାହାରିବାରେ ଯାଉଛି, ଆପଣ ନିହାତି ଜାଣିବା ଦରକାର ଆର ବାଟାଲିୟନ ଗୁଡ଼ିକ କେଉଁ କେଉଁ ଜାଗାମାନଙ୍କରେ ଅଛି। କାରଣ ବହୁତ ପିଲା ଅଛନ୍ତି ଜାଣିପାରନ୍ତିନି, ନିଜ ଘର ପାଖରେ ବାଟାଲିୟନ ଥାଏ, ଛାଡ଼ିକି ଆସିକି ଅଲଗା ଜାଗାରେ ଇଣ୍ଟରଭ୍ୟୁ ଦେଉଛନ୍ତି। ଏମିତି ମଧ୍ୟ ଦେଇଛନ୍ତି 2018 ବ୍ୟାଚ୍ରେ, ସେମାନେ ଜାଣିନଥିଲେ ତାଙ୍କ ଘର ପାଖରେ ଗୋଟେ ବାଟାଲିୟନ ଅଛି କି ନାହିଁ ବୋଲି। ମାନେ ଏତେ ବୋକା ପିଲା ଦେଖନ୍ତୁ। ସେଥିପାଇଁ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି ଓଡ଼ିଶାରେ କେଉଁ କେଉଁ ଜାଗାମାନଙ୍କର ଓଏସ୍ଏପି ବାଟାଲିୟନ ଅଛି, ଆଇଆର୍ବି ବାଟାଲିୟନ ମଧ୍ୟ କେଉଁଠି କେଉଁଠି ଅଛି। ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି, ଆପଣ ଯାଇକି ସେଇଟା ଦେଖିପାରିବେ, ଚ୍ୟାନେଲରେ ଅଛି। ଆଉ ଆପଣ ମୁଁ ନହେଲେ ଆପଣଙ୍କୁ ଲାଷ୍ଟ ଭିଡ଼ିଓର ଲାଷ୍ଟ ଦେଇଦେଇଥିବି, ଏଠି ଯାଇକି ମଧ୍ୟ ଆପଣ ଦେଖିପାରିବେ। ଆମେ ଏବେ ଆଲୋଚନା କରିବା ଓଏସ୍ଏପି ବାଟାଲିୟନ ଓଡ଼ିଶାରେ କେଉଁ କେଉଁ ଜାଗାମାନଙ୍କରେ ଅଛି। ଓଏସ୍ଏପି ଫାଷ୍ଟ ଓଏସ୍ଏପି ଓଡ଼ିଶାରେ ଅଛି ଢେଙ୍କାନାଳରେ, ଠିକ୍ ଅଛି। ଫାଷ୍ଟ ଓଏସ୍ଏପି ଢେଙ୍କାନାଳ, ସେକେଣ୍ଡ ଓଏସ୍ଏପି ଝାରସୁଗୁଡ଼ା। ମନେ ରଖନ୍ତୁ, ସେକେଣ୍ଡ ଓଏସ୍ଏପି ଯେଉଁ ଝାରସୁଗୁଡ଼ା ରହିଛି, ସେ ଝାରସୁଗୁଡ଼ାରେ ଆପଣ କୌଣସି ଯେଉଁ ପୋଷ୍ଟ ବାହାରିବ, ସେଟା କେବଳ ନେପାଳୀ ବାଟାଲିୟନ, ସେଟା ନେପାଳୀ ପିଲାମାନେ ହିଁ ଦେଇପାରିବେ, ଓଡ଼ିଶାର ପିଲାମାନେ ସେଠି ଇଣ୍ଟରଭ୍ୟୁ ଦେଇପାରିବେ ନାହିଁ, ଠିକ୍ ଅଛି। ତାପରେ ସେକେଣ୍ଡ ଓଏସ୍ଏପି ଗଲା। ତାପରେ ଥାର୍ଡ଼ ଓଏସ୍ଏପି। ଥାର୍ଡ଼ ଓଏସ୍ଏପି ହେଉଛି କୋରାପୁଟ। ଥାର୍ଡ଼ ଓଏସ୍ଏପି ବାଟାଲିୟନ କୋରାପୁଟ। କୋରାପୁଟରେ ଥାର୍ଡ଼ ଓଏସ୍ଏପି ଥିଲେ ମଧ୍ୟ ତାହାର କିଛିଟା କମ୍ପାନୀ ଆସିକି ପୁରୀରେ ରହୁଛନ୍ତି। କେଉଁ ଜାଗାରେ ରହୁଛନ୍ତି ସେଟା ମୁଁ କହୁନାହିଁ, ପୁରୀରେ ରହୁଛନ୍ତି। ମନେ ରଖନ୍ତୁ, ପୁରୀ ମନ୍ଦିରର ସମ୍ପୂର୍ଣ୍ଣ ଡ୍ୟୁଟି ହେଉଛି ଓଏସ୍ଏପି ହାତରେ। ଥାର୍ଡ଼ ଓଏସ୍ଏପି ବର୍ତ୍ତମାନ କରୁଛି, ବର୍ତ୍ତମାନ ଆଇଆର୍ବି ମଧ୍ୟ କରୁଥିଲା, ଯେଉଁଟାକି ଆମର ସିକ୍ସଥ ଆଇଆର୍ବି, କିନ୍ତୁ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଡ୍ୟୁଟି ଥାର୍ଡ଼ ଓଏସ୍ଏପିର। ଓଏସ୍ଏପି ପୁରୀ, କଟକ, ଭୁବନେଶ୍ୱର ଏପଟେ ମଧ୍ୟ ଓଏସ୍ଏପି ଡ୍ୟୁଟି କରୁଛି ସେପଟରୁ ଆସିକି। ସେଇଟା ଗୋଟେ ଇନସିଡେଣ୍ଟ ଘଟିଥିଲା, ଯେଉଁଥିପାଇଁ କି ସେମାନଙ୍କୁ ଏପଟିକି ଦେଇ ଦିଆଗଲା ଡ୍ୟୁଟି ପାଇଁ। ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବାନି, ଡିପାର୍ଟମେଣ୍ଟର ଏତେ ଭିତର ବିଷୟ ଆଲୋଚନା କରିବା ଠିକ୍ ନୁହଁ। ଆପଣ ଜାଣନ୍ତୁ, ଥାର୍ଡ଼ ଓଏସ୍ଏପି କୋରାପୁଟରେ ପାଇଲେ ମଧ୍ୟ ସେପଟରେ ମଧ୍ୟ କିଛି ବାଟ ପୋଷ୍ଟରେ ସେମାନେ ଡ୍ୟୁଟି କରୁଛନ୍ତି, ଆଉ ବହୁତ ପିଲା ଅଛନ୍ତି ଆସିକି ଏପଟରେ ମଧ୍ୟ ଡ୍ୟୁଟି କରୁଛନ୍ତି। ଥାର୍ଡ଼ ଓଏସ୍ଏପି ପରେ ଆମେ ଦେଖିବା ଫୋର୍ଥ ଓଏସ୍ଏପି କେଉଁଠି ଅଛି। ଫୋର୍ଥ ଓଏସ୍ଏପି ଅଛି ଆପଣଙ୍କର ରାଉରକେଲାରେ, ଠିକ୍ ଅଛି। ଫୋର୍ଥ ଓଏସ୍ଏପି ଆପଣଙ୍କର ରାଉରକେଲାରେ ଅଛି। ତାପରେ ଫିଫ୍ଥ ଓଏସ୍ଏପି। ଫିଫ୍ଥ ଓଏସ୍ଏପି ହେଉଛି ବାରିପଦା। ତାପରେ ସିକ୍ସଥ ଓଏସ୍ଏପି। ସିକ୍ସଥ ଓଏସ୍ଏପି ହେଉଛି କଟକ, ଠିକ୍ ଅଛି। ତାପରେ ସେଭେନ୍ଥ ଓଏସ୍ଏପି ହେଉଛି ଭୁବନେଶ୍ୱର। ମନେ ରଖନ୍ତୁ, କଟକ ଆଉ ଭୁବନେଶ୍ୱର ଯେଉଁ ସିକ୍ସଥ ସେଭେନ୍ଥ ଓଏସ୍ଏପି ଏଇ ଦୁଇଟା ବାଟାଲିୟନ ଅଛି, ଏ ଦୁଇଟା ବାଟାଲିୟନ ହେଉଛି କମିଶନର ଅଣ୍ଡରରେ ଯାଉଛି। ବର୍ତ୍ତମାନ ଆଗରୁ ଥିଲା ପୁରା ଓଡ଼ିଶା ସାରା ବୁଲି ବୁଲି ସେମାନେ ଡ୍ୟୁଟି କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଏବେ କମିଶନର ଅଣ୍ଡରରେ ଡ୍ୟୁଟି କରୁଛନ୍ତି। ସେମାନେ କଟକ ଆଉ ଭୁବନେଶ୍ୱର ଛଡ଼ା ଆଉ କେଉଁଠି ଡ୍ୟୁଟି କରୁନାହାନ୍ତି, ଠିକ୍ ଅଛି। ଆପଣ ଯଦି ସେ ବାଟାଲିୟନରେ ପାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ଫାଇଦା ହେବ, ଆପଣ କଟକ ଭୁବନେଶ୍ୱର ରହିକି ମଧ୍ୟ ଡ୍ୟୁଟି କରିପାରିବେ, ଯେଉଁଟାକି ଗୋଟେ ଭଲ ଜାଗା, ଠିକ୍ ଅଛି। ଆଉ ସିକ୍ସଥ ଓଏସ୍ଏପିରେ 2018ରେ ପୋଷ୍ଟ ବାହାର ନଥିଲା, କାରଣ ସେଠି ପ୍ରାୟ ପୋଷ୍ଟ ମାନେ କମ୍ ବାହାରୁଛି। 2013 ପରେ ଆଜି ପର୍ଯ୍ୟନ୍ତ ଆଉ ପୋଷ୍ଟ ବାହାରିନି, କାହିଁକିନା ସେଠି ସମସ୍ତେ ଯିବା ପାଇଁ ଚାହାନ୍ତି, ଯେହେତୁ କଟକ ଭୁବନେଶ୍ୱରରେ ଅଛି। ସେଭେନ୍ଥ ଓଏସ୍ଏପିରେ ବାହାରିଥିଲା, କିନ୍ତୁ ଆପଣଙ୍କର ସିକ୍ସଥ ଓଏସ୍ଏପିରେ ବାହାରି ନଥିଲା, କାରଣ ସେଠି ପିଲା 300 400 ସବୁବେଳେ ଅଧିକା ରହିଥାନ୍ତି, କ୍ୟାଡର ଚେଞ୍ଜରେ ପଳାନ୍ତି ସେଠିକି, ଠିକ୍ ଅଛି। ସେମାନେ ଯାଇଛନ୍ତି, ସେମାନେ ଆଉ ଡେପୁଟେସନରେ ଫେରି ନାହାନ୍ତି, ସେଥିପାଇଁ କ୍ୟାଡର ଚେଞ୍ଜ ସହିତ ଡେପୁଟେସନରେ ମଧ୍ୟ ପିଲା ଯାଉଛନ୍ତି ସେଟାକୁ, ସେଥିପାଇଁ ସେଠି ପୋଷ୍ଟ ବାହାରି ନଥିଲା। ଦେଖାଯାଉ ଏବେ ଯେଉଁ ଆଇଆର୍ବି ଓଏସ୍ଏପି ବାହାରୁଛି, ସିକ୍ସଥ ଓଏସ୍ଏପିରେ ଭ୍ୟାକେନ୍ସି ଦେଉଛି କି ନାହିଁ। ତାପରେ ସେଭେନ୍ଥ ପରେ ଆମର ଏଇଟ୍ଥ ଓଏସ୍ଏପି। ଏଇଟ୍ଥ ଓଏସ୍ଏପି ହେଉଛି ଭଞ୍ଜନଗର, ଠିକ୍ ଅଛି। ଟୋଟାଲି 8ଟା ବାଟାଲିୟନ ଅଛି ଓଏସ୍ଏପିର। ଆଉ ତାପରେ ଆମେ ଦେଖିବା ଗୋଟେ ଏସ୍ଏସ୍ବି ଅଛି, ସିକ୍ୟୁରିଟି ୱିଙ୍ଗ, ଯେଉଁଟାକି ଆପଣଙ୍କର ଭୁବନେଶ୍ୱରରେ ଅଛି। ସେମାନଙ୍କର ଡ୍ୟୁଟି ବହୁତ ସିନସିୟର ଡ୍ୟୁଟି। ସେମାନଙ୍କର ନବୀନ ନିବାସ, ଆପଣ ଯେଉଁ ବ୍ୟାଙ୍କ ମାନଙ୍କରେ ମଧ୍ୟ, ମାନେ ଭଲ ଭଲ ଜାଗା ମାନଙ୍କରେ ସେମାନଙ୍କର ଡ୍ୟୁଟି, ଆଉ ବହୁତ ଡିସିପ୍ଲିନ୍, ବହୁତ ସେମାନଙ୍କ ଚୁଟି କାଟିବାଠୁ ବୁଟ୍ ଫୁଟ୍ ଦାଢ଼ି ସବୁଦିନ ଆପଣଙ୍କୁ ପୁରା ଟଣାଟନ ହେଇକି ଟର୍ନ ଆଉଟ୍ ପୁରା ଆପଣଙ୍କର ଏକ ନମ୍ବର ରହିବ, ଠିକ୍ ଅଛି। ଆଉ ଏସ୍ଏସ୍ବି ମଧ୍ୟ ଆପଣ କେବଳ ଭୁବନେଶ୍ୱର କଟକରେ ସେମାନଙ୍କର ପୋଷ୍ଟିଂ। ଏସ୍ଏସ୍ବି ଗୋଟିଏ ବାଟାଲିୟନ ଅଛି, ଯେଉଁଟାକି କଟକ ଭୁବନେଶ୍ୱର ଡ୍ୟୁଟି କରୁଛି କମିଶନର ଅଣ୍ଡରରେ। ଆଉ ସେଭେନ୍ଥ ସିକ୍ସଥ ଯଦି ଆପଣ ପାଉଛନ୍ତି, ସେଟା ଜାଣି ଆପଣଙ୍କୁ ବହୁତ ବେଟର ହେବ ସବୁ ଅପେକ୍ଷା ମୁଁ ଯେତିକି କହିଲି। ଆଉ ସେକେଣ୍ଡ ଓଏସ୍ଏବିରେ ତ ଆପଣ ପକେଇ ପାରିବେନି, କାରଣ ସେଟା ଝାରସୁଗୁଡ଼ା, ସେଟା ହେଉଛି ନେପାଳୀ ବାଟାଲିୟନ, ନେପାଳର ଭାଇମାନଙ୍କୁ ସେଠି ପ୍ରିଫରେନ୍ସ ଦିଆଯାଉଛି। ସେଟା ଗୋଟେ ଅଲଗା ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ସେଟା ଗୋଟେ ଇନସିଡେଣ୍ଟ ଘଟିଥିଲା, ଯେଉଁଥିପାଇଁ ସେ ବାଟାଲିୟନଟାକୁ କେବଳ ନେପାଳୀ ବାଟାଲିୟନ କହିଥିଲା। ଆଉ ଗୋଟେ କଥା ମନେ ରଖନ୍ତୁ, ଫିଫ୍ଥ ଓଏସ୍ଏବି ଯେଉଁ ଅଛି ବାରିପଦାରେ, ଫିଫ୍ଥ ଆଇଏସ୍ଓବିର ଦୁଇଟା ନା ତିନିଟା କମ୍ପାନୀ, ମୁଁ କ୍ଲିୟର ସେ ଜାଣିନି, ଦୁଇଟା ନା ତିନିଟା କମ୍ପାନୀ ମଧ୍ୟ ନେପାଳୀ ପୋଷ୍ଟିଂ ପାଉଛନ୍ତି। ସେଠି ଆପଣ ଓଡ଼ିଆ ପୋଷ୍ଟିଂ ପାଇବେ ନାହିଁ। ଟୋଟାଲ ଯେଉଁ ପୋଷ୍ଟ ବାହାରିଥିବ, ସେଠୁ କିଛି ଭ୍ୟାକେନ୍ସି ରହିବ ନେପାଳୀମାନଙ୍କ ପାଇଁ। ଟୋଟାଲ ବାଟାଲିୟନଟା ନେପାଳୀମାନଙ୍କର ହେବାର ଥିଲା, କିନ୍ତୁ କିଛି ମାନେ ଓଡ଼ିଶାରେ ଯେହେତୁ ପୋଷ୍ଟ ନହେଲେ କମିଯିବ, ସେଥିପାଇଁ କିଛି ଗୋଟେ କେସ୍ ବାସ୍ ହେଇକି ସେଟା ତାଙ୍କର ଦୁଇଟା ନା ତିନିଟା କମ୍ପାନୀ କଲା। ଦୁଇଟା ତିନିଟା କମ୍ପାନୀ ମାନେ ଟୋଟାଲି ଆପଣଙ୍କ ପାଖରେ 200 300 ପିଲା ସେଠି ନେପାଳୀ ଥିବେ। ଯଦି 1000 ପିଲା ବାଟାଲିୟନ ଥାନ୍ତି, 300 ପିଲା ନେପାଳୀ ଥିବେ। ଫିଫ୍ଥ ଓଏସ୍ଏବିର ଦୁଇ ତିନିଟା କମ୍ପାନୀ ଆଉ ସେକେଣ୍ଡ ଓଏସ୍ଏବି ଟୋଟାଲ ହେଉଛି ନେପାଳୀ ବାଟାଲିୟନ। ଆପଣ କ୍ୟାଡର ଚେଞ୍ଜ କିମ୍ବା ଆପଣଙ୍କର ଚେଞ୍ଜ ଚାଞ୍ଜ ହେଇକି ଆପଣ ଯାଇପାରିବେ। ନେପାଳୀ ସବୁ ଆଇଆର୍ବି ଓଏସ୍ଏବି ମାନଙ୍କରେ ମଧ୍ୟ ଅଛନ୍ତି। ସେମାନେ ଯେଉଁ କ୍ୟାଡର ଚେଞ୍ଜ କିମ୍ବା ପ୍ରମୋସନ୍ ନେଲା ପରେ ସେମାନଙ୍କୁ ପଠାଇ ଦିଆଯାଏ ଅଲଗା ଅଲଗା ବାଟାଲିୟନ ମାନଙ୍କୁ। କିନ୍ତୁ ଆପଣ ପୋଷ୍ଟ ବାହାରିଲେ ସେଠି ଦେଇପାରିବେନି। ଆପଣ କ୍ୟାଡର ଚେଞ୍ଜ କିମ୍ବା କୌଣସି ମାନେ ଏକ୍ସଚେଞ୍ଜ କରିକି ମଧ୍ୟ ଆପଣ ସେଠିକି ଯାଇପାରିବେ। ସେଠି ମଧ୍ୟ ଅଲଗା ଓଡ଼ିଆ ପିଲା ମଧ୍ୟ ରହିଲେଣି, କିନ୍ତୁ ଏଟା ଚେଞ୍ଜରେ, କିନ୍ତୁ ଆପଣଙ୍କର ପୋଷ୍ଟ କୌଣସି ବାହାରିବ ନାହିଁ। ଆଉ ଆଇଆର୍ବି ଓଏସ୍ଏବି ଭିତରେ ଡିଫରେନ୍ସ କ'ଣ, ମୁଁ ଆପଣଙ୍କୁ ଗୋଟେ ଅଲଗା ଭିଡ଼ିଓ କରିଦେବି। ଆଉ ମନେ ରଖନ୍ତୁ, ଆପଣଙ୍କ ଘର ପାଖରେ ଯେଉଁ ବାଟାଲିୟନ ଅଛି, ମୁଁ ଆପଣଙ୍କୁ ଅନୁରୋଧ, ଆପଣ ସେଇ ବାଟାଲିୟନରେ ହିଁ ଇଣ୍ଟରଭ୍ୟୁ ଦିଅନ୍ତୁ। ଆଇଆର୍ବି ଅବଶ୍ୟ କେମୋଫ୍ଲାଜ୍ ଡ୍ରେସ୍ ଆପଣ ପିନ୍ଧିବେ।
ଜଙ୍ଗଲି ଡ୍ରେସ୍ କିମ୍ବା ଯେଉଁଟା ଆର୍ମି ଡ୍ରେସ୍ ଆପଣ କହୁଛନ୍ତି ପିନ୍ଧିବେ। ମନେ ରଖନ୍ତୁ, ଦରମା ସମାନ, ସାଲାରୀ ସମାନ, ସବୁ ସମାନ, ଟ୍ରେନିଂ ସମାନ, ଠିକ୍ ଅଛି। କିନ୍ତୁ ଆପଣଙ୍କର ଘର ପାଖରେ ଯେଉଁ ବାଟାଲିୟନ ଦିଅନ୍ତୁ। ଦେଖନ୍ତୁ, ମୋର ଯେଉଁଟା ଘର ପାଖରେ ମୁଁ ସେଇଟା ଦେଲି, ଆପଣଙ୍କର ଯେଉଁଟା ଘର ପାଖରେ ସେଇଟା ଦିଅନ୍ତୁ। ମାନେ ଫାଷ୍ଟ ଓଏସ୍ଏବିରେ ପିଲା ଅଛନ୍ତି ଯାହାର ଘର 2 କିଲୋମିଟର, ସିଏ ମାନେ ନିଜ ବାଟାଲିୟନରେ ଇଣ୍ଟରଭ୍ୟୁ ନ ଦେଇକି ତା ଘରେ ଥାନ୍ତା, ସେ ଆସିକି ଅଲଗା ଜାଗାରେ ଇଣ୍ଟରଭ୍ୟୁ ଦେଇଛି, ଯେଉଁଟାକି 100-150 କିଲୋମିଟର ଦୂରରେ, ଠିକ୍ ଅଛି। ଢେଙ୍କାନାଳରେ ଯେଉଁ ଫାଷ୍ଟ ଓଏସ୍ଏପି ଅଛି, ଏମିତି ପିଲା ଅଛନ୍ତି କେବଳ ଡ୍ରେସ୍ ପିନ୍ଧିବା ଚକରେ। ମନେ ରଖନ୍ତୁ, ଆପଣ ସେ ଜିନିଷ ପ୍ରତି ଟିକେ ମୁଣ୍ଡରେ ପୁରେଇବେ, ଯେଉଁଟାକି ଠିକ୍ ନୁହଁ। ଆପଣ ଯେତେବେଳେ ଚାକିରି ପାଇସାରିଲା ପରେ ଯେତେବେଳେ ଘରକୁ ଯିବାରେ ଆପଣଙ୍କର ପ୍ରୋବ୍ଲେମ୍ ହେବ, ସେତେବେଳେ ଆପଣ ବହୁତ ହଇରାଣ ସମ୍ମୁଖୀନ ହେବେ। କାରଣ ଓଡ଼ିଶାରେ ରହିଲେ ଆପଣଙ୍କର ମାନେ ଘର ପାଖାପାଖି ରହିଲେ ଆପଣ ଡ୍ୟୁଟି କରିକି ଯାଇପାରିବେ, କିନ୍ତୁ ଆପଣ ଛୁଟି ଯେତିକି ଅଛି ଆପଣ ସେତିକି ଛୁଟିରେ ଚଳିପାରିବେନି। ଡିପାର୍ଟମେଣ୍ଟର ବହୁତ ଭିତର କଥା ଅଛି, ଯେଉଁଟାକି ଆପଣଙ୍କୁ କହିବାଟା ଏବେ ଠିକ୍ ନୁହଁ, ଆପଣ ଗୋଟେ ହାରାସମେଣ୍ଟ ହେଇଯିବେ। ମନେ ରଖନ୍ତୁ, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣଙ୍କ ଘର ପାଖାପାଖି ଯେଉଁ ବାଟାଲିୟନ, ସେ ବାଟାଲିୟନରେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଚେଷ୍ଟା କରନ୍ତୁ, ଯେଉଁଟାକି ଆପଣଙ୍କୁ ଭବିଷ୍ୟତରେ ବହୁତ ଖୁସି ହେବେ। ଆପଣ ମୋତେ ସେତେବେଳେ କହିବେ, ନା, ଆପଣ ଯେଉଁଟା କହିଥିଲେ ଠିକ୍ କହିଥିଲେ। କାରଣ ନିଜ ବାଟାଲିୟନରେ ପାଖାପାଖି, ଘର ପାଖାପାଖି ଯେଉଁ ବାଟାଲିୟନ, ଆପଣ ସେଇଠି ଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର କନଫିଡେନ୍ସ ଅଛି ମୁଁ ଜବ୍ ପାଇଯାଉଛି, ପାଇଯିବି ନିଶ୍ଚିତ ଏଥର, ତାହେଲେ ଆପଣ ନିଜ ବାଟାଲିୟନରେ ଦିଅନ୍ତୁ। ଯାହାର ତ ଜବ୍ ମାନେ ପ୍ରୋବ୍ଲେମ୍ ଅଛି ରିଟିନ୍ରେ କିମ୍ବା ଫିଜିକାଲରେ, ସେମାନେ ଯେଉଁଠି ଅଧିକ ପୋଷ୍ଟ ବାହାରିଛି ସେମାନେ ଅଟୋମେଟିକ୍ ଦେବେ, ସେମାନଙ୍କୁ କହିବାକୁ ପଡ଼ିବନି। କାରଣ କୋରାପୁଟରୁ ପିଲା ଆସିକି ମଧ୍ୟ ଆପଣଙ୍କର ଖୋର୍ଦ୍ଧାରେ ହେଉ, ସିକ୍ସ ଓଏସ୍ଏବିରେ ହେଉ ଚାକିରି କରିଛନ୍ତି। କାରଣ ଏପଟ ସବୁ ଯେତେବେଳେ ଅଧିକ ପୋଷ୍ଟ ବାହାରିଥିଲା, ସେମାନେ ସେପଟୁ ଆସିକି ଦେଇଛନ୍ତି, ନା ଏଠି ଅଧିକ ପୋଷ୍ଟ ଅଛି, ସେପଟ ବାଟାଲିୟନରେ କମ୍ ପୋଷ୍ଟ ଅଛି। ସେଥିପାଇଁ ଆପଣ ଯେଉଁ ବାଟାଲିୟନରେ ଆପଣଙ୍କୁ ସୁବିଧା ହେଉଛି ସେଇ ବାଟାଲିୟନ ଦିଅନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଆଉ ଡିସ୍କ୍ରିପ୍ସନ୍ରେ ଦେଇଛି ଟେଲିଗ୍ରାମ ଲିଙ୍କ୍, ସେଠି ଆପଣ ଜଏନ୍ କରିଦେଲେ ଯାହା ନୋଟିଫିକେସନ୍ ଆସିବ ମୁଁ ସେଇଥିରେ ଛାଡ଼ିଦେବି। କାରଣ ଆପଣ ନୋଟିଫିକେସନ୍ଟା ଏଠି ପାଇପାରିବେନି ଭିଡ଼ିଓ ମାଧ୍ୟମରେ, ଠିକ୍ ଅଛି। ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜିକେ କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ। ଓଏସ୍ଏପି ବାଟାଲିୟନ କୋଉଠି କୋଉଠି ଅଛି ମୁଁ ଆପଣଙ୍କୁ କହିଦେଲି। ଯଦି ଆପଣଙ୍କର କିଛି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ।